ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ ଆଉ ପୁରା ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ପୁଅ ବି ସକାଳୁ ଆଜି ଉଠି ସାରିଲାଣି, ବଡ଼ ପୁଅକୁ ସ୍କୁଲ ପଠେଇ ସାରିଲାଣି। ଆଉ ତ ଇଏ ଏବେ ଗାଧେଇକି ଆସିଲେ ଠାକୁର ପୂଜା କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଏ ଆଜି ପୂଜା କରୁଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଲେଟ୍ ନ କରିକି। ଏଇଠି ଦେଖନ୍ତୁ, ସକାଳୁ ଆଜି ପିଣ୍ଟୁ ଆଜି ପୂଜା କରୁଛନ୍ତି। ତ ଚୁଇଁ ନନା ଆଜି ଆସିବେନି, ସିଏ ସକାଳୁ ଆଜି ସ୍କୁଲ ପଳେଇଲେଣି। ଯେହେତୁ ଆଜି ଅଗଷ୍ଟ 15 ଅଛି, ତ ସ୍କୁଲରୁ ଆସିଲା ପରେ ଲେଟ୍ ହେବ। ସେଥିପାଇଁ ମୁଁ ୟାଙ୍କୁ କହିଲି କି ତମେ ପୂଜା କରିଦିଅ, ଆଉ ସେଥିପାଇଁ ଇଏ ଏବେ ପୂଜା କରିଦେଉଛନ୍ତି। ସକାଳୁ ଏବେ ଜଳଖିଆ ଖାଇବା ପାଇଁ ପରଟା ବନେଇ ଦେଇଛି। ଦେଖନ୍ତୁ, ବାପାଙ୍କୁ ଦେବି ଆଉ ମୁଁ ବି ଖାଇବି। ତା ସହିତ ମିଠା ଏଇଠି ଅଛି। ଆଉ ତ ମିଠା ଆଉ ପରଟା ଆଜି ସକାଳର ଖାଇବା। ତ ପୁଅକେ ତ ବହୁତ ହଇରାଣ କରୁଛି, ମୋତେ କରେଇ ଦଉନି କିଛି। ତାକୁ ଏଇଠି ବସେଇକି ମୁଁ ଏଇଠି ପରଟା ବନେଇଛି, ତାକୁ ତାଟିଆ ଚାମଚ ଦେଇଦେଇଛି। ବସିକି ସେ ଏଇଠି ଧରିକି ଖେଳୁଛି। ଖେଳୁ, ଟିକେ ହାଏ କରିଦେଲୁ, ହାଏ କରିଦେ, ହାଏ। ଚାମଚ ଧରିକି ହାଏ କରୁଛୁ। ତ ବାପାଙ୍କୁ ଏବେ ଦେଇ ଦେଇକି ଆସେ ଖାଇବାକୁ, ତାପରେ ମୁଁ ଟିକେ ଖାଇଦେବି। ଖାଇସାରେ ଫ୍ରି ହେଇକି ଆପଣମାନଙ୍କ ସହିତ ବସିକି କଥା ହେବି। ଯେ ଅଗଷ୍ଟ 15ରେ ଛୁଆ ସବୁ ଗାଁ ବୁଲିବାକୁ ଆସିଲେଣି ସ୍କୁଲରେ ପତାକା ଉତ୍ତୋଳନ କରିସାରିକି। ଏବେ ସକାଳୁ ଟିକେ ମୋ ପୁଅର ଟିକେ ଚୂଡ଼ା ଟିକେ ଭାଜି ଦେଉଛି। ତାର ଚୂଡ଼ା ଗୁଣ୍ଡ ସବୁ ସରିଯାଇଥିଲା, ସେଥିପାଇଁ ମୁଁ ଚୂଡ଼ା ଭାଜିକି ଆଗେ ଥଣ୍ଡା କରିବି, ତାପରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ତାର ଅଧା ଭାଜି ଦେଇଛି ଆଉ ଅଧା ଭାଜୁଛି। ଆଉ ଏଠି ମୁଁ ଟିକେ ପାଣି ଫୁଟେଇକି ତା ବୋତଲ ଟିକେ ପାଣିରେ ପକେଇ ଦେଇଛି, ଗରମ ପାଣିରେ। ଜଳଖିଆ ଖିଆ ତ ସରିଗଲା, ମୁଁ ତ ଦେଖେଇଲି ଆପଣମାନଙ୍କୁ। ଆଜି ପରଟା ମିଠା ସବୁ ଖାଇଲୁ। ତ ଏବେ ମୁଁ ଯାଉଛି ଟିକେ ପୁଅକୁ ଟିକେ ତାକୁ ତେଲ ଫେଲ ଲଗେଇକି ଟିକେ ତାକୁ ଟିକେ ଖୁଏଇ ଦିଏ। ସେ ଶୋଇସାରୁ, ତାପରେ ଯାହା କରିବା କଥା କରିବି। ସେ ତ କିଛି କରେଇ ଦଉନି। ତା କାମ ଆଗେ ସାରିକି ତାକୁ ଆଗେ ଟିକେ ଶୁଏଇ ଦିଏ, ତାପରେ ଆପଣମାନଙ୍କ ସହିତ ଫ୍ରି ହେଇକି କଥା ହଉଛି। ଏବେ ସବୁ ପରିବାପତ୍ର ସବୁ କଟାକଟି କରି ରୋଷେଇ ଷ୍ଟାର୍ଟ କଲିଣି। ଆଜି ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହଉଛି। କରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଦେଖନ୍ତୁ, ମୋର ରୋଷେଇ ସରିଗଲାଣି। ଆମେ ଏବେ ଖାଇବୁ ବୋଲି ମୁଁ ସବୁ ନେଇ ଆସିଛି। ତ ଦେଖେଇଥିଲି ଆପଣମାନଙ୍କୁ କ'ଣ ସବୁ ଆଇଟମ୍। ମୋର ଶାଗ ଭଜା, ଡାଲି, ମିକ୍ସଚର, ତା ସହିତ ମୋର କଦଳୀ ଚୋପା ଭାଜିଥିଲି, ଯେଉଁ ଚଡ଼ଚଡ଼ି କରିଥିଲି, ତା ସହିତ ସାଲାଡ଼। ଏତିକି ଆଜି ଆଇଟମ୍। ଏବେ ତ ଆମର ଖିଆପିଆ ସବୁ ସରିଗଲା ଆଉ ବାସନ ଫାସନ ମାଜିକି ସବୁ କାମ ସାରି ଦେଇଛି। ଏବେ ମୁଁ ସାନ ପୁଅକୁ ଟିକେ ଖୁଆଇଦେବି, ତାକୁ ଶୁଏଇବି। ଆଉ ବଡ଼ ପୁଅ ଏଠି ବସିକି ତାର ଟିକେ ଟ୍ୟୁସନ ପାଠ ଟିକେ ବାକି ଥିଲା, ବସିକି କରୁଛି। ଏଠି କରୁ କରୁକା ବସିକି ଖାଇଲାଣି ବସିକି। ସେ ଟିଫିନ ନେଇକି ଯାଇଥିଲା ଆଜି। ଟିଫିନରେ ଦେଇଥିଲି ତାକୁ ଟିକେ ସୋୟା ଷ୍ଟିକ୍ ଦେଇଥିଲି, ତ ଖାଇନି। ତାକୁ ବସିକି ଏବେ ସେ ଖାଉଛି। ଆଉ ତ ଏବେ ତାକୁ ଟିକେ ପୁଅର ଟିକେ ତାକୁ ଟିକେ ଖୁଆଇ ପିଇକି ତାକୁ ଟିକେ ଶୁଏଇ ସାରେ। ଆଉ ମା ତ ଯେହେତୁ ନାହାନ୍ତି, ସେଥିପାଇଁ ଟିକେ ଜଲ୍ଦି ଟିକେ ମୁଁ କାମ ସବୁ ସାରିଦେଲି, କାହିଁକିନା ଇଏକୁ ଶୋଇକି ଉଠିଲା ପରେ ତାକୁ ପୁଣି ଟ୍ୟୁସନ ପଠେଇବି, ଆହୁରି ବହୁତ ସାରା କାମ ଅଛି। ସେଥିପାଇଁ ମୁଁ ଆଗେ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ମା ତ ଯାଇଛନ୍ତି ତାଙ୍କ ବାପ ଘରକୁ। ତାଙ୍କର ସାନମା ଜଣେ ଯୋଉ କହୁଥିଲି ଯୋଉ ଚାଲି ଯାଇଥିଲେ, ତାଙ୍କର ଆଜି 10 ଦିନ। ସେ ଗତକାଲିରୁ ଗଲେଣି, 9 ଦିନ ଗଲେ, ଆଜି 10 ଦିନ। ଆଉ ତ ଏମିତି ସବୁ ଯାଏ, ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ। ଏଠି ପୁଅ ଏବେ ପଢ଼ୁଛି, ଜେଜେ ତାକୁ ପଢ଼େଇ ଦେଉଛନ୍ତି। ତାର ଟ୍ୟୁସନ୍ ପାଠ କ'ଣ ଥିଲା, ତାକୁ ଆସୁନଥିଲା, ତ ସେଥିପାଇଁ ସେ ନେଇକି ଆସିଲା, ଗଲା ଜେଜେ ମୋତେ ଟିକେ କହିଦିଅ, ମୁଁ ପାଠ କରିବି ସବୁ। ତ ବାପା ଏଇଠି ବସିକି ତାକୁ କହିଦେଉଛନ୍ତି, ସେ ବସିକି ପାଠ ଲେଖୁଛି। ମୁଁ ଏ ଭିତରେ, ପୁଅ ବି ନାହିଁ, ଯାଇଛି ବୁଲିବାକୁ, ମୁଁ ଟିକେ ଘର ଦ୍ୱାର ଖରକା ଖୁରକି କରିକି ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବସିକି ପୁରା ଫ୍ରି ହେଇଯାଇଥିବି। ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା, ଘର କାମ ସବୁ ସରିଗଲାଣି। ଆଉ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଆହବ। ତ ପୁଅ ଏବେ ବସିକି ପଢ଼ୁଛି ତ ଦେଖିଲେ। ଆଉ ସାନ ପୁଅ ପଳେଇଛି ବୁଲିବାକୁ। ମୁଁ ଏବେ ଏକୁଟିଆ ବସି ଟିକେ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା। ତ ଏବେ ପୁଅ ତାର ସନ୍ଧ୍ୟା ଦେଇକି ଟ୍ୟୁସନ୍ ପଳେଇଛି। ତ ଏବେ ଏଠି ତାଙ୍କର ନେଇକି ଆସନ୍ତି ମାଲପା।
ଦେଖନ୍ତୁ, ମାଲପା ଏବେ ଟିକେ ସନ୍ଧ୍ୟାବେଳେ ଏବେ ଟିକେ ଖାଇବା ମାଲପା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଇଏ ତାଙ୍କର କୋରିକି ରଖିଛନ୍ତି ସବୁ ନଡ଼ିଆ ଆଉ ଛେନା। ନଡ଼ିଆ ଛେନା ପୁର ହବ। ପୁର ହେଇକି ତାକୁ ଆଜି ନୁହେଁ, କାଲି ସକାଳେ ତାକୁ ପିଠା କରିବି, ମଣ୍ଡା ପିଠା କରିବି। ତ ମନ କରୁଛନ୍ତି ଖାଇବେ ଛେନା ପୁର ଦିଆ, ଛେନା ଆଉ ନଡ଼ିଆ ପୁର ଦିଆ ମଣ୍ଡା ପିଠା। ତ ଆଜି ତାକୁ ପୁରଟାକୁ ବନେଇକି ରଖିଦେବି, କାଲିକି ପିଠା କରିବି। ଆଉ ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ମୁଁ ଖାଇସାରେ, ନଡ଼ିଆ ପୁର ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପିଠା ଖାଇସାରିକି ଏଠି ମୁଁ ଦେଖନ୍ତୁ ନଡ଼ିଆ ପୁର ମୁଁ ପୁରା ରେଡି କରିଦେଇଛି। ଏଠି ମୋର ନଡ଼ିଆ ପୁର ବଢ଼ିଆ ପୁରା ପ୍ରସ୍ତୁତ ହେଇଯାଇଛି। ତା ସହିତ ମୁଁ ଏଠି ରୋଷେଇ ବି କରିଦେଇଛି। ଏଠି ଦେଖନ୍ତୁ, ଛୁଇଁ ଆଳୁ, ବାଇଗଣ, କଦଳୀ ପକେଇକି ତାକୁ ଫୁଟା ତରକାରୀ କରିଦେଇଛି। ତା ସହିତ ଏଠି ମୁଁ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା ହବ। ତାପରେ ଏଠି ମୋର ଦିନରେ ହେଇଥିଲା କଦଳୀ ଆଳୁ ଭଜା ସବୁ ଅଛି। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।